ଦେଖିପାରୁଥିବେ, ଆଜି ଆମ ଘରକୁ ଆସିଛି କରିଲ ଆଉ କରିଲ ତରକାରୀ ହେବ। କରିଲ ତରକାରୀ ବହୁତ ହି ଭଲ ଲାଗେ। ଆଉ ଆପଣମାନେ କରିଲ ଯଦି ଖାଇଛନ୍ତି, କେମିତି ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ପିଠା କରିବା ପାଇଁ ଚୁନି ଚାଲୁଛ? ତାଳ ପିଠା।
ତାଳ ପିଠା।
ହୁଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ପୁରା ସକାଳ ହେଇଗଲାଣି 8ଟା। ମୋ ପୁଅକୁ ସ୍କୁଲ ନେଇକି ଛାଡ଼ିକି ଘରକୁ ପଳେଇ ଆସିଲିଣି। ଆଉ ତାର କ'ଣ ସବୁ ଟିଫିନ୍ କରାହେଇଥିଲା ସବୁ ଦେଖନ୍ତୁ। ଚକୁଳି କରିଥିଲି, ସେଗୁଡ଼ା ସବୁ ଧୋଇକି ସଫା କରିବା ପାଇଁ ପଡ଼ିବ ବାସନ ଗୁଡ଼ା। ତ ଆଜି କ'ଣ ଟିଫିନ୍ କଲି ସେୟାର କରିପାରିଲିନି, ପୁଅ ଲେଟ୍ ହେଇଯାଉଛି ସ୍କୁଲ କହିଲା, ତ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ହେଇଛି ଆଜି ଭିଡ଼ିଓରେ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାସନ ସବୁ ଧୋଇ ସଫା କରି ନେଇ ଆସିଲି। ଏବେ ଭାତ ବସେଇଲିଣି। ଦେଖନ୍ତୁ, ଏବେ ଭାତ ବସିଲାଣି। ଆଉ ଏପଟେ ଦେଖନ୍ତୁ, ଡାଲି ହେଇଗଲାଣି। ଆଉ ପରିବା ତ ନାହିଁ, ଦେଖିବା ଆଉ କ'ଣ ରୋଷେଇ ହେଉଛି କି ନାହିଁ। ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମ ଘରକୁ ଆସିଛି କରିଲ ଆଉ କରିଲ ତରକାରୀ ହେବ। କରିଲ ତରକାରୀ ବହୁତ ହି ଭଲ ଲାଗେ। ଆଉ ଆପଣମାନେ କରିଲ ଯଦି ଖାଇଛନ୍ତି, କେମିତି ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଆଜି ଆମର ଭାତ, ଡାଲି ଆଉ କରିଲ ଭଜା ହେଇଛି। ଆଉ କରିଲ ଭଜା ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ଖାଇକି ଦେଖିବେ କରିଲ ଭଜା, ବାଉଁଶରୁ ତିଆରି ହେଇଥାଏ କରିଲ। ତ ଦେଖିପାରୁଥିବେ, ଏପଟେ ଅରୁଆ ଚାଉଳ ଭିଜେଇଛି ପିଠା ପାଇଁ। ଅରୁଆ ଚାଉଳ ଧୋଇକି ଉଠେଇଛି। ଆଉ ଏବେ ଏଗୁଡ଼ା ଚୁନା କୁଟିବା।
ପିଠା କରିବା ପାଇଁ ଚୁନି ଚାଲୁଛ? ତାଳ ପିଠା।
ତାଳ ପିଠା।
ହୁଁ।
ଦେଖିପାରୁଥିବେ, ଏଥିରେ ପିଠା କରିବା। କ'ଣ ପିଠା ହବ ଏଟା? ଚକୁଳି ପିଠା, ତାଳ ଚକୁଳି।
ହଁ।
ଜଲ୍ଦି ଗୋଳ ମାମା, ଭୋକ ଲାଗିଲାଣି।
ତାଳ ପିଠା ଖାଇବ ଆଜି ନା?
ହଁ। କେତେ ବଳିଆ ଗୋଳିବ?
ଚକୁଳି ପିଠା ଯେମିତି ଗୁଳା ହୁଏ, ତାଳ ଚକୁଳି ହେବ।
ସେଠାରେ ଆଉ କ'ଣ କ'ଣ ମିଶା ହବ?
ଚିନି ଟିକେ ମିଶିବ, ଲୁଣ ଟିକେ।
ଜଲ୍ଦି ଜଲ୍ଦି କର, ମତେ ବହୁତ ଭାରି ଭୋକ ଲାଗିଲାଣି।
ତାଳ ପିଠାର ହେଇଗଲା ବେଟର ରେଡି।
ଜଲ୍ଦି ଜଲ୍ଦି କର, ଜଲ୍ଦି କର, ମତେ ଭୋକ ଲାଗିଲା।
ତାଳ ଚକୁଳି ହେବ ଏବେ ନା?
ହଁ, ଜଲ୍ଦି କର, ମତେ ଭୋକ ଲାଗିଲାଣି। ଆଉ ଏତେ ଘୁରାଉ ନାହିଁ, ମତେ ଭୋକ ଲାଗିଲା, ଜଲ୍ଦି କର।
ତେଲ ଗରମ ହେଇଯାଉ।
ହଁ, ହେଇଗଲା, ତୁମେ କର ନା। ଜଲ୍ଦି କର ନା ମାମା।
ତେଲ ଗରମ ହେଇଯାଉ।
ହେଇଗଲା।
ତ ଦେଖିପାରୁଥିବେ, ତାଳ ଚକୁଳି ଆମର ହେଇକି ରେଡ଼ି ହେଇଗଲାଣି। ଆଉ ପୁଅ ଖାଇକି ଟ୍ୟୁସନ୍ ଯିବ ଏବେ। ଦେଖିପାରୁଥିବେ, ଏବେ ପୁଅ ତାଳ ଚକୁଳି ଖାଉଛି 9ଟା। ଦେଖନ୍ତୁ, ତାର ଚକୁଳି ରେଡ଼ି ହେଇଗଲା, ତାଳ ଚକୁଳି। ଆଉ ଖାଇକି ଯିବ ଏବେ ଟ୍ୟୁସନ୍। କେମିତି ଲାଗୁଛି? ଟେଷ୍ଟି। ଦେଖା, ମୁଁ ଟିକେ ଖାଇ ଦେଖିବା। ପୁରା ଟେଷ୍ଟି ହେଇଛି। ଫ୍ରେଣ୍ଡସ୍, ଏବେ ମୁଁ ଟ୍ୟୁସନ୍ ନେଇ ଛାଡ଼ିବା ପାଇଁ ଯିବି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।